ଓମ୍ ଅଚ୍ୟୁତାନନ୍ଦ ଦେବାୟ ସଚିଦାନନ୍ଦ ବିଗ୍ରହ ପଦ୍ମବନେ ନିବାସାୟ ଶ୍ରୀ ଅଚ୍ୟୁତାୟ ନମୋ ନମଃ। ନମୋ ଅଣାକାର ବ୍ରହ୍ମ ନାଦିମୁକ୍ତି କାରଣମ ଘଟ ମଧ୍ୟେ ସ୍ଥିତୟ ନ ତସ୍ମୈ ଶ୍ରୀ ଗୁରୁଭ୍ୟଃ ନମଃ। ଗୁରୁର୍ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳ୍କୀର। ଏ ଅଗଣିତ ଶ୍ରୋତାମଣ୍ଡଳୀ, ଗୋଟେ ଅଧ୍ୟାୟ ମହାପୁରୁଷ କହୁଛନ୍ତି। କ'ଣ କହିଲେ? ଅନୁଭବ ଯଦି ନାହିଁ, ଜୀବନରେ କିଛି ନାହିଁ। ଯଦି ଅନୁଭବ ନାହିଁ, ଜୀବନରେ କିଛି ନାହିଁ। ତେଣୁ ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ, କ'ଣ କହିଲେ? କହିଲେ, ଯଦି ଅନୁଭବ ଆସେ ଜୀବନରେ, ତାହେଲେ ସତ୍ସଙ୍ଗରେ ମିଶ, ସତ୍ସଙ୍ଗରେ ମିଶ। ସତ୍ସଙ୍ଗ, ସତ୍ସଙ୍ଗୀ, ସଚେତନା, ସତ୍ଭାବନା, ସତଚିନ୍ତନା ଯଦି ନାହିଁ, ତାହେଲେ କିଛି ଆସିବ ନାହିଁ। କାହିଁକି ନା ସତ୍ୟ ସାର ମନୁଷ୍ୟାଣାଂ ବାକ୍ୟ ସାର ମହିପତେ, ବିଚଳିତ ବାକ୍ୟ ଏନ ତେନ ସୁକୃତ ହାରିତା। ଖାଲି କଳ୍କୀ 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 କଳ୍କୀ। କେଉଁଠି ଅଛନ୍ତି କଳ୍କୀ? ଦେଖିଛ, ଜାଣିଛ, ବୁଝିଲଣି କଳ୍କୀ? କଳ୍କୀ କେମିତିଆ? କଳ୍କୀ କେଉଁଠି ଆସିବେ? ଏଠି କଳ୍କୀ, ସେଠି କଳ୍କୀ, ସେଠି କଳ୍କୀ, ମୁଁ ଦେଖିଛି, ସିଏ ଦେଖିଛି, ସମସ୍ତେ ବାଉଳା ଚାଉଳା ହେଉଛନ୍ତି। ମାନେ ସମସ୍ତେ ବାଉଳା ଚାଉଳା ହେଉଛନ୍ତି। କଳ୍କୀ କଳ୍କୀ କଳ୍କୀ, କ'ଣ କଳ୍କୀ? କ'ଣ ସେ କଳ୍କୀ? ଯେମିତି ଦ୍ୱାପର ଯୁଗରେ ଦେଖେଇଲାନି ଭୟ କୋକୁଆ, କୋକୁଆ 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 ହେଇକିରି ଥୋକାଏ ବିନାଶ ହେଲେ, ସେମିତି କଳ୍କୀ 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 ହେଇ ହେଇକିନି ଇଏ ଥୋକାଏ ବିନାଶ ହେବେ। ଏ ଯେଉଁ କଳ୍କୀ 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 ହେଉଛନ୍ତି, ଇଏ କଳ୍କୀ ଆସିବେ, କଳ୍କୀ ଆସିବେ, ଥୋକାଏ ବିନାଶ ହେବେ। କେମିତି ବିନାଶ ହେବେ? କିଏ ବିନାଶ ହେବେ? ନା ଏଠି ଅସାଧୁ ଥୋଡ଼ାଏ ବିନାଶ ହେବେ, ସାଧୁ ବି ଥୋଡ଼ାଏ ବିନାଶ ହେବେ। ଏ ରୂପଧାରୀ ସାଧୁ, ଭେକଧାରୀ ସାଧୁ, ଯେଉଁମାନେ ସାଧନା ନାହିଁ, କର୍ମ ନାହିଁ, ଏମାନେ ଥୋଡ଼ାଏ ବି ବିନାଶ ହେବେ। ତାକୁ ବି ମହାପୁରୁଷ କହିଛନ୍ତି। କ'ଣ କହିଲେ? କହିଲେ, 1,85,000 ସାଧୁ ନାଶ ଯିବେ, ମାତାଙ୍ଗୀ ସାଧନ କରି, ନାଗାନ୍ତି ବେଦାନ୍ତି ଯୋଗାନ୍ତି ସିଦ୍ଧିଆନ୍ତି ସବୁ ହେବେ ହତଶ୍ରୀ। 1,85,000 ସାଧୁ ବିନାଶ ହେବେ। ସାଧୁ ସାଧୁ ଯାହାକୁ ବର୍ତ୍ତମାନ ଆପଣମାନେ କହୁଛନ୍ତି, 1,85,000 ସାଧୁ ନାଶ ଯିବେ, ମାତାଙ୍ଗୀ ସାଧନ କରି, ନାଗାନ୍ତି ବେଦାନ୍ତି ଯୋଗାନ୍ତି ସିଦ୍ଧିଆନ୍ତି ସବୁ ହେବେ ହତଶ୍ରୀ। ତେଣୁ ଯଦି ଜୀବନରେ ସତ୍ସଙ୍ଗ ନାହିଁ, ସତ୍ ଚିନ୍ତନ ନାହିଁ, ସତ୍ ଭାବନା ନାହିଁ, ତାହେଲେ କେହି ଜାଣିପାରିବେନି, କେହି ବୁଝିପାରିବେନି, କେହି କିଛି କରିପାରିବେ ନାହିଁ, କେହି କିଛି କରିପାରିବେ ନାହିଁ। ତେଣୁ ଜୀବନରେ ସତ୍ୟକୁ ଧାରଣ କରିବା ହେଉଛି ମନୁଷ୍ୟର ବଡ଼ କାମ। ତେଣୁ ସତ୍ୟ ସାର ମନୁଷ୍ୟାଣାଂ ବାକ୍ୟ ସାର ମହିପତେ, ବିଚଳିତ ବାକ୍ୟୟନ ତେନ ସୁକୃତ ହାରିତା। ଯେଉଁମାନଙ୍କର ବାକ୍ୟର ସଂଯମତା ନାହିଁ, ଯେଉଁମାନଙ୍କର କର୍ମର ସ୍ଥିରତା ନାହିଁ, ଯେଉଁମାନଙ୍କର ଭାବ ନାହିଁ, ଭକ୍ତି ନାହିଁ, ସେମାନେ କିଛି କରିପାରିବେ ନାହିଁ। କାହାର? ତାଙ୍କର କିଛି କରିପାରିବେନି, କି ସମାଜର କିଛି କରିପାରିବେନି, କି ସଂସାରର କିଛି କରିପାରିବେନି, ନା କାହାର କିଛି ବି କରିପାରିବେ ନାହିଁ, କାହାର କିଛି କରିପାରିବେ ନାହିଁ, ଯାହା କହୁଛନ୍ତି ମାଳିକା। ଏଣୁ କରି ବ୍ରଜ ତନୟ ନିରତେ ଅନାମିକା କର ଲୟ।
ଅନାମିକା ଥିଲେ ମିଳେ ସତସଙ୍ଗ, ନାଶ ଯାଏ ଭବ ଭୟ। ଯଦି ଜୀବନରେ ନ୍ୟାୟ ନାହିଁ, ଶାସ୍ତ୍ର ନାହିଁ, ପରମ୍ପରା ନାହିଁ, ତେଣୁ କିଛି ମିଳିବନି ସେ ବ୍ୟକ୍ତିକି, କିଛି ମିଳିବ ନାହିଁ। ସେ କାହା କାମରେ ଆସିବନି ନା ଅନ୍ୟମାନେ କେହି ତା କାମରେ ବି ଆସିବେ ନାହିଁ। ତେଣୁ ମଣିଷ ଜନମ ନୁହଁ କେବଳ ବର୍ଷ ମାସ ଦିନ ଦଣ୍ଡ, କର୍ମେ ଯିଏ ବୀର କର୍ମ ଏକା ତାର ଜୀବନର ମାନଦଣ୍ଡ। କହିଲେ ଯିଏ ମଣିଷ ଜୀବନ ନୁହେଁ କେବଳ ବର୍ଷ ମାସ ଦିନ ଦଣ୍ଡ, କର୍ମେ ଯିଏ ବୀର କର୍ମ ଏକା ତାର ଜୀବନର ମାନଦଣ୍ଡ। ମନୁଷ୍ୟ କର୍ମ କରି ଚାଲିଛି, ତା ଜୀବନର ମାନଦଣ୍ଡକୁ ସଜାଡ଼ି ସଜାଡ଼ି ଚାଲିଛି। ମଣିଷ ଜୀବନ ନୁହେଁ କେବଳ ବର୍ଷ ମାସ ଦିନ ଦଣ୍ଡ। ତେଣୁ ଏମିତି କେତେ ଆସିଛନ୍ତି, କେତେ ଆସୁଛନ୍ତି, ତେଣୁ କେତେ ଗଲେଣି, କେତେ ଅଛନ୍ତି। ଯେଉଁମାନେ ଅଛନ୍ତି ସେମାନେ ବି ଯିବେ, ଏଠି କେହି ରହିବେ ନାହିଁ। ରହି ନାହିଁ କେହି, ରହିବେ ନାହିଁ ରେ ଭବରଙ୍ଗ ଭୂମି ପରେ, ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ ବଳେ। ସମସ୍ତଙ୍କର କର୍ମ ସରିଗଲେ ସମସ୍ତେ ନିଜ ନିଜ କର୍ମ ସାରି ବାହୁଡ଼ି ପଳେଇବେ। ଜଗନ୍ନାଥ ଦାସ ମହାପୁରୁଷ ଯାହା ଭାଗବତ ଏକାଦଶ ସ୍କନ୍ଦରେ ଲେଖିଗଲେ, କ'ଣ ଲେଖିଲେ? ସର୍ବେ ଚଳିବେ କାଳ ବଳେ, ଯଶ ରହିବ ମହି ପରେ। ହେଲେ ସମସ୍ତେ ଚଳିବେ କାଳର ବଳରେ, ସର୍ବେ ଚଳିବେ କାଳ ବଳେ, ଯଶ ରହିବ ବହି ପରେ। ଯାହା କରି ରଖିଥିବ, ଯାହା କରିଯାଇଥିବ, ଯାହା କରୁଥିବ, ଏଇ ଯଶ ଗୁଣ କୀର୍ତ୍ତି ମାତ୍ର ରହିଯିବ। ଯାହା ମହାପୁରୁଷମାନେ ରଖିଦେଇ ଯାଇଛନ୍ତି ଆଜିକି 600 ବର୍ଷ ତଳେ, ଯାହାକୁ ଶୁଣିକିନି, ଯାହାକୁ ପଢ଼ିକିନି ବର୍ତ୍ତମାନ ଆପଣମାନେ ବାଉଳା ଚାଉଳା ହିସାବରେ କଥାବାର୍ତ୍ତା ଥୋକାଏ କରୁଛନ୍ତି, ଥୋକାଏ କରୁଛନ୍ତି, ସମସ୍ତେ ନୁହଁ, ଥୋକାଏ କରୁଛନ୍ତି। କାହିଁକି ନା ତାକୁ ବୁଝୁନାହାନ୍ତି କି ଜାଣୁନାହାନ୍ତି। ଓଡ଼ିଆ ସରଳାର୍ଥ, ଓଡ଼ିଆ ଶବ୍ଦାର୍ଥ, ଓଡ଼ିଆ ଭାବାର୍ଥ, ଓଡ଼ିଆ ତତ୍ତ୍ୱାର୍ଥ ଯଦି ଓଡ଼ିଆକୁ ତୁମେ ନ ବୁଝିପାରୁଛ, ତାହେଲେ ବୁଝିବ କାହାକୁ? କେଉଁଠୁ ବୁଝିବ ଯାହା ମହାପୁରୁଷମାନେ ଲେଖିଛନ୍ତି? ହେଲେ କ'ଣ ପାଇଁ କି ନା ଏ ମାତୃଭାଷା ମାତୃ ଜାତିର ସମ୍ମାନ, ଯା ହୃଦୟ ଜନମି ନାହିଁ, ତାଙ୍କୁ ଯଦି ଜ୍ଞାନୀ ଗଣରେ ଗଣିବା, ଅଜ୍ଞାନୀ ରହିବେ କାହିଁ? ତେଣୁ ମାତୃଭୂମି, ମାତୃଭାଷା ଆଉ ମାତୃଜାତି, ମାତୃସ୍ଥାନୀୟା, ଏମାନଙ୍କର ସମ୍ମାନ ଯଦି ହୃଦୟରେ ଜନ୍ମ ହେଇନି, ତାହେଲେ ଏମାନଙ୍କୁ ଗୁଣୀ ଜ୍ଞାନୀ ପଣ୍ଡିତରେ ଆମେ ଗଣ୍ୟ କରିବା କେଉଁ ଭାଷାରେ, କେମିତି କହିବା? ତେଣୁ ସାବଧାନ, ସାବଧାନ, ସାବଧାନ। ନିଜେ ଶାନ୍ତି ହେଇଯାଅ, ସ୍ଥିର ହେଇଯାଅ, ଚତୁରତାକୁ ଅବଲମ୍ବନ କରି ଭାବଧାରାକୁ ରଖି ଧାରାରେ ରହି, ନିୟମରେ ରହି, ନୀତି ରହି, ଆଧ୍ୟାତ୍ମିକ ଚେତନାକୁ ଆବୋରି ନେଲେ ମନୁଷ୍ୟ ଜୀବନର ସାର୍ଥକତା ମିଳିବ, ମନୁଷ୍ୟ ଜୀବନର ସାର୍ଥକତା ମିଳିବ। ତେଣୁ ଅନେକ ମନୁଷ୍ୟ ତ ପୃଥିବୀ ବକ୍ଷକୁ ନଜର କର। ବର୍ତ୍ତମାନ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ବହୁ ଦେଶ ବିଦେଶ କଥା ମଧ୍ୟ ଜଣାପଡ଼ୁଛି, ଶୁଣିବାକୁ ମିଳେ, ଦେଖିବାକୁ ମିଳେ। ତେଣୁ ତାକୁ ଅନୁଭବ କର, ଅନୁଧ୍ୟାନ କର, ନିଜକୁ ମାପ ଚୁପ, କ'ଣ କରୁଛ ନ କରୁଛ, ଭଲ ମନ୍ଦ ନିଜକୁ ନିଜେ ନିଜ ଡାଏରୀ ମେଣ୍ଟେନ୍ କରି ଶେଷକୁ ତା ରେଜଲ୍ଟ ନିଜକୁ ନିଜେ ପାଅ। ତେଣୁ ଯାହା ହଉ, ଆଜି ତ ସମୟ ହେଇଛି, ବାଣିକି ଏଇଠି ବିରାମ ଦେବା। ଯେଉଁ ଆଲୋଚନା ରହିଲା ଆଜି ଏ ନୀତି ବାଣିକି ନୀତି ଶିକ୍ଷାର, ତେଣୁ ଆଗକୁ ତାହା ସୁଧାରି ନେବା। ଆଜି ପାଇଁ ଏତିକି କହି ବାଣିକି ବିରାମ ଦେଉଛୁ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳ୍କୀରାମ। ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି। ସର୍ବାରିଷ୍ଟ ସୁଶାନ୍ତିର୍ଭବତୁ।